ଆମ ଜୀବନରେ ଏବେ ସବୁଠାରୁ ବଡ଼ ଜଞ୍ଜାଳ ହୋଇ ଛିଡ଼ା ହୋଇଛି ମହାମାରୀ କରୋନା। ଏହି ଅଦୃଶ୍ୟ ଶତ୍ରୁ ପାଇଁ ଏବେ ବିଷମ ପରିସ୍ଥିତି ଦେଇ ଗତି କରୁଛି ସାରା ଦେଶ। ତେବେ ମହାମାରୀର ସିଧାସଳଖ ପ୍ରଭାବ ଶିକ୍ଷାନୁଷ୍ଠାନ ଉପରେ ପଡ଼ିଛି। ପ୍ରାୟ 2 ବର୍ଷ ହେବ କ୍ଲାସରୁମ୍ରେ ପାଠପଢ଼ା ଏକଦମ ଠପ୍ ହୋଇଯାଇଛି। ଅବଶ୍ୟ ଅନଲାଇନରେ ପାଠପଢ଼ା ଚାଲିଛି, କିନ୍ତୁ ଯେଉଁମାନଙ୍କ ପାଖରେ ମୋବାଇଲ ନାହିଁ କିମ୍ବା ନେଟୱାର୍କ ନଥିବା ଅପହଞ୍ଚ ଇଲାକା, ଯେଉଁଠି ମୋବାଇଲ ସେବା ପହଞ୍ଚି ପାରୁନାହିଁ, ସେମାନେ କେମିତି ପାଠ ପଢ଼ିବେ? ଏହିଭଳି ସମୟରେ ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ଏକ ନୂଆ ବାଟ ଦେଖାଇଛି ଛତିଶଗଡ଼ ସରକାର। ମୋହଲ୍ଲା କ୍ଲାସ୍ ମାଧ୍ୟମରେ ଦୁର୍ଗମ ଏବଂ ଅପହଞ୍ଚ ଅଞ୍ଚଳର ପିଲାଙ୍କ ନିକଟରେ ପାଠ ପହଞ୍ଚାଇବାରେ ସଫଳ ହୋଇଛନ୍ତି ଛତିଶଗଡ଼ ସରକାର। ଓଡ଼ିଶା ସରକାରଙ୍କ ପାଖରେ ଏହି ମୋହଲ୍ଲା କ୍ଲାସ୍ର ପ୍ରସ୍ତାବ ରଖାଯାଇଛି, କିନ୍ତୁ ସରକାରଙ୍କ ନିଷ୍ପତ୍ତି ଶୁଣିବା ପୂର୍ବରୁ ଆଗୁଆ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ଶିକ୍ଷାଦାନ ଆରମ୍ଭ କରିଦେଇଛନ୍ତି ଯବାନପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଉପାନ୍ତ ଅଞ୍ଚଳକୁ ଯାଇ ଅଭିନବ ଉପାୟରେ ମୋହଲ୍ଲା କ୍ଲାସ୍ କରୁଛନ୍ତି ଶିକ୍ଷକ। ନାଚି ନାଚି ବିଭିନ୍ନ ଢଙ୍ଗରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ସେ। ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଓ ଶିକ୍ଷକ ଏନେଇ ବହୁତ ଖୁସି। ପିଲାମାନେ ବି ବହୁତ ସୁନ୍ଦର ଭାବେ ଶିକ୍ଷକଙ୍କ ପ୍ରତିଟି କଥାକୁ ଭଲ ଭାବେ ଗ୍ରହଣ କରି ଶିକ୍ଷାଦାନ କରୁଛନ୍ତି। ଖୋଲା ଆକାଶ ଓ ଗଛ ତଳେ, ଯେଉଁଠି ରହିପାରୁଛି ସାମାଜିକ ଦୂରତା। କରୋନା ସଂକ୍ରମଣରୁ ଦୂରେଇ ରହିବା ପାଇଁ ସମସ୍ତ ସତର୍କତା ଓ ନିୟମ ପାଳନ କରି ପାଠ ପଢ଼ାଯାଉଛି। ଯଦି ଏଠି ସମ୍ଭବ ହେଉଛି, ତେବେ ଏହା ସବୁଠାରେ କାହିଁକି ହୋଇପାରିବନି? ଦର୍ଶକ ବନ୍ଧୁ, ଆପଣ ବି ଚିନ୍ତା କରନ୍ତୁ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ।
କରୋନା ସଂକ୍ରମଣ ସକାଶେ ସାରା ରାଜ୍ୟରେ ସ୍କୁଲ କଲେଜ ବନ୍ଦ ଥିବା ବେଳେ ଛତିଶଗଡ଼ରେ କିନ୍ତୁ ମହଲା କ୍ଲାସ୍ ଆରମ୍ଭ ହୋଇଛି। ଓଡ଼ିଶା ସରକାରଙ୍କଠାରେ ମଧ୍ୟ ଏହି ମହଲା କ୍ଲାସ୍ର ପ୍ରସ୍ତାବ ରଖାଯାଇଛି, ଯାହାକୁ ଆଗୁଆ ନେଇ କାଲିମେଳାର ଏକ ପ୍ରଧାନ ଶିକ୍ଷକ ଏକ ଉପାନ୍ତ ଅଞ୍ଚଳରେ, ପାହାଡ଼ ଘେରା ଅଞ୍ଚଳରେ ମହଲା କ୍ଲାସ୍ ଆରମ୍ଭ ହୋଇଛି। ଆପଣ ଆମେ ସେଇ ଜାଗାରେ ପହଞ୍ଚିଛୁ। ବର୍ତ୍ତମାନ ଆପଣ ତମାମ ଭିଜୁଆଲ ଦେଖିବାକୁ ଚେଷ୍ଟା କରିବି। ଇଏ ହେଉଛି ସେ ଭିଜୁଆଲ, ଆପଣ ସିଧାସଳଖ ଦେଖିପାରୁଥିବେ। ସ୍କୁଲ ପିଲା ମଧ୍ୟ ଏ ଜାଗାରେ ରହିଛନ୍ତି ଆଉ ରହିକି ଏ ଜାଗାରେ ସୁନ୍ଦର ଭାବେ ତାଙ୍କ ଭାଷାରେ ସେମାନଙ୍କୁ ଉପସ୍ଥାପନ କରୁଛନ୍ତି ଯେ କରୋନାର 2 ବର୍ଷ ଗଲା ପରେ ମଧ୍ୟ ଏଠି ସେ ଜାଗାରେ ପହଞ୍ଚନ୍ତି। ପ୍ରଥମ ଥର ପାଇଁ ଏଇ ଯବାନପାଲି ଉପାନ୍ତ ଅଞ୍ଚଳରେ ମହଲା କ୍ଲାସ୍ ଚାଲିଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏ ଜାଗାରେ ମହଲା କ୍ଲାସ୍ ଚାଲିଅଛି। ଆପଣ ନିହାତି ଦେଖିପାରୁଥିବେ, ବହୁତ ବର୍ଷ ପରେ ମଧ୍ୟ ଏ ଜାଗାରେ ପିଲାମାନେ ସବୁ ପହଞ୍ଚିଛନ୍ତି। ସୁନ୍ଦର ଭାବରେ ଏ ଜାଗାରେ ମହଲା କ୍ଲାସ୍ ଚାଲିଅଛି। ଆସନ୍ତୁ ଆମ ମଧ୍ୟରେ ଯିବା। ଆମ ମଧ୍ୟରେ ଜଣେ ସେଇ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ? ଛତିଶଗଡ଼ ସରକାର ପ୍ରଥମ ଲହର ହିଁ ମହଲା କ୍ଲାସ୍ ଆରମ୍ଭ ହୋଇଛି, ଯାହାକି ଓଡ଼ିଶାରେ ମଧ୍ୟ ତା ଉପସ୍ଥାପନା ରଖାଯାଇଛି। ତ ଆପଣ ପ୍ରଥମ ଥର ପାଇଁ ଆଗୁଆ ଏ ଜାଗାରେ ପହଞ୍ଚିଛନ୍ତି ଆଉ ମହଲା କ୍ଲାସ୍ ଆରମ୍ଭ କରିଛନ୍ତି, ତ କ'ଣ ଏବେ ମତାମତ ରଖିବେ?
ବର୍ତ୍ତମାନ କରୋନା ମହାମାରୀ ପାଇଁ ଆଜି ସାରା ଦେଶରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ ଆମେ ବର୍ତ୍ତମାନ ଦେଖିଥିଲୁ ଛତିଶଗଡ଼ ଯେହେତୁ ଆମ ସୀମାନ୍ତ ଜାଗା, ତେଣୁ ଛତିଶଗଡ଼ରେ ସେମାନେ ମହଲା କ୍ଲାସ୍ କରୁଥିଲେ, ଆମ ମନକୁ ଟିକେ ଛୁଇଁଥିଲା। ତେଣୁ ଆମେ ଶୁଣିବାକୁ ପାଇଲି ଯେ ଆମର ଓଡ଼ିଶା ସରକାରଙ୍କ ପାଖରେ ପ୍ରସ୍ତାବ ଅଛି। ତେଣୁ ଆଜି ଆମେ ପରୀକ୍ଷା ସ୍ୱରୂପ ଆମେ ଗୋଟେ ପରୀକ୍ଷା କରିବା ପାଇଁ ଆମେ ଗୋଟେ ଗାଁକୁ ଆସିଛୁ। ସେଠି ଆମର ଛାତ୍ରାବାସ ପିଲାମାନେ ଅଛନ୍ତି। ଏଠି ଆମେ ଗୋଟେ ଦେଖୁଛୁ ଯେ ପିଲାମାନେ କେତେ ଦୂର ପାଠକୁ ଗ୍ରହଣ କରୁଛନ୍ତି, କେତେ ଖୁସି ହେଉଛନ୍ତି ଏବଂ ଅଭିଭାବକମାନେ କ'ଣ କହୁଛନ୍ତି। ସେଥିପାଇଁ ଆମେ ଆସିଛୁ ଆଉ ଦେଖୁଛୁ ପିଲାମାନେ ମଧ୍ୟ ଭଲ ରେସ୍ପଣ୍ଡ କରୁଛନ୍ତି। ଆଉ ତାଙ୍କର ଏଠି ଆଞ୍ଚଳିକ ଭାଷାରେ ପଢ଼ା ହେଉଛି, କାରଣ ଏଠି ଆମର ହେଉଛି ଆମ ସ୍କୁଲର ଶିକ୍ଷକମାନେ ହେଉଛନ୍ତି କୋୟା ଭାଷାରେ ପଢ଼ାନ୍ତି, ମଲ୍ଟି ଲାଙ୍ଗୁଏଜ୍ ସେଠି ଦିଆହେଉଛି। ତେଣୁ ଏଇ ପାଇଁ ଆମେ ଆଜି ବହୁତ ଦୂରକୁ ଆସିଛୁ ଆଉ ଦେଖୁଛୁ। ପିଲା ଦେଖିକି ବହୁତ ଖୁସି ଲାଗିଲା, କାରଣ ପିଲାମାନଙ୍କୁ ବହୁତ ଦିନ ଆମେ ଦେଖିନଥିଲୁ। ଆଉ ଏତିକି।
ନିହାତି ଆପଣ ଶୁଣୁଥିଲେ ଯେଉଁ ଦ୍ୱିତୀୟ ଲହର ଥିଲେ ମଧ୍ୟ ଏବେ ପ୍ରଥମ ଥର ପାଇଁ ସେ ମହଲା କ୍ଲାସ୍ ଆରମ୍ଭ କରିଛନ୍ତି। ତା କେତେ ଦୂର ତା ଦେଖିବାକୁ ବାକି ରହିଲା। ଆମ ମଧ୍ୟରେ ଯେଉଁ ସମୀକ୍ଷା କରିବା ପାଇଁ କାଲିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛି। ତ ଏ ଜାଗାରେ ମହଲା କ୍ଲାସ୍ ଆପଣ ଦେଖି ଆସିଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ପାଖେ ମଧ୍ୟ ଉପସ୍ଥାପନ ରଖାଯାଇଛି। ତ ଆଗୁଆ ପ୍ରଧାନ ଶିକ୍ଷକ ଏ ଜାଗାରେ ମହଲା କ୍ଲାସ୍ ଆରମ୍ଭ କରିଛନ୍ତି, ତ କ'ଣ ସମୀକ୍ଷା କରୁଛନ୍ତି ସାର୍ ଏଠି?
ମୋତେ ତ ହେଡ଼ମାଷ୍ଟର ଇନଭାଇଟ୍ କରିଥିଲେ କି ସେ ଯେହେତୁ ଗୋଟେ ଅଭିନବ ପ୍ରୟାସ କରୁଛନ୍ତି କୋଭିଡ଼ ସମୟରେ ଏମିତି ଗାଁକୁ ଗାଁ ବୁଲି ତାଙ୍କର ମୋହଲ୍ଲା କ୍ଲାସେସ୍ ସେମାନେ ଷ୍ଟାର୍ଟ କରିବେ ବୋଲି। ତ ମୁଁ ଆସି ପହଞ୍ଚିଲି। ମୁଁ ଯାହା ଦେଖୁଛି, ପିଲାମାନଙ୍କୁ ଯଦି ତାଙ୍କର ନିଜ ଲାଙ୍ଗୁଏଜରେ, ନିଜ ପରିବେଶରେ ଆସିକି ଯଦି ଶିକ୍ଷକ ପଢ଼ାଉଛନ୍ତି, ତ ଅଭିଭାବକଙ୍କ ତରଫରୁ ଏବଂ ପିଲାମାନଙ୍କ ତରଫରୁ ବି ଠିକ୍ ରେସ୍ପନ୍ସ ରହୁଛି ଆଉ ସେମାନେ ଭଲ ଆକ୍ଟିଭଲି ପାର୍ଟିସିପେଟ୍ ବି କରୁଛନ୍ତି କ୍ଲାସେସ୍ରେ। ସୋ ଏଇଟା ବହୁତ ମୁଁ କହିବି ଇନୋଭେଟିଭ୍ ଷ୍ଟେପ୍ସ ନେଇଛନ୍ତି ଯେହେତୁ, ଆଉ ଯଦି ଏଇଟାକୁ ଆମର ସବୁ ଜାଗାରେ ପ୍ରତିଫଳିତ କରାଯିବ, ତାହେଲେ I think response ଭଲ ରହିବ କୋଭିଡ଼ ସମୟରେ। ଖାଲି ଏତିକି ରହିଲା ଆମକୁ।
ଯଦି କୋଭିଡ଼ ପ୍ରୋଟୋକଲ୍ ଆମେ ଠିକ୍ସେ ମାନିକି ଚାଲିବା, ତାହେଲେ I think safe ଅଛି, କିଛି ଅସୁବିଧା ନାହିଁ, ଆମେ ଏଇଟାକୁ କଣ୍ଟିନ୍ୟୁ କରିପାରିବା। ମୋର
ନିହାତି ଆପଣ ଶୁଣୁଥିଲେ ଯେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମତ ରଖୁଥିଲେ ଯେ ସମୀକ୍ଷା କରି ଆସିଥିଲେ, ଯାହା ତଦନ୍ତ କଲେ, ଯାହାକି ପିଲାଙ୍କ ମଧ୍ୟରେ ମଧ୍ୟ ବହୁତ ବର୍ଷ ବିତି ଯାଇଥିଲେ ସୁଦ୍ଧା ସେମାନେ ମନରେ ଏକ ଖୁସି ଅଛି। ଆଉ ଅନ୍ୟ ପ୍ରକାର ଯଦି ଦେଖିବା, ଏ ଜାଗାରେ ସମସ୍ତେ ପହଞ୍ଚନ୍ତି। ଆଉ ଜଣେ ନାୟକ ସାର୍ ମଧ୍ୟ ଏ ଜାଗାରେ ପହଞ୍ଚନ୍ତି, ଯାହାକି କାଲିମେଳାର ଶିକ୍ଷକ। ତାଙ୍କୁ ପଚାରିବୁ ଯେ ସାର୍, କ'ଣ କହିବେ, ବର୍ତ୍ତମାନ ଆପଣ ଏଠି ଜାଗାରେ ପହଞ୍ଚିଛନ୍ତି, ଯାହାକି ମହଲା କ୍ଲାସ୍ ରାଜ୍ୟ ସରକାର ମଧ୍ୟ ଆଗୁଆ ପଦକ୍ଷେପ ନେଇଛନ୍ତି ଯେ କିଛି ମହଲା କ୍ଲାସ୍ କରିବା, ଯେହେତୁ ଯେଉଁ ଅଞ୍ଚଳରେ ନେଟୱାର୍କ ନାହିଁ ବା ସେଇ ଜାଗାରେ ୟୁଟ୍ୟୁବରେ କ୍ଲାସ୍, ଯେଉଁ ଜାଗାରେ କି ଉପାନ୍ତ ଅଞ୍ଚଳ, ସେ ଜାଗାରେ ପଢ଼ିବା ଏମାନଙ୍କର କଷ୍ଟକର ବାଧ୍ୟ। ତ ଆପଣ ଏଇ ଜାଗାରେ ପହଞ୍ଚିଛନ୍ତି, କ'ଣ ସବୁ ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବେ ମୁଁ କହିବି, ଯେଉଁ ଅପହଞ୍ଚ ଇଲାକାରେ ମୋବାଇଲ ସେବା ପହଞ୍ଚି ପାରୁନି, ଯଦି ଏଇଭଳି ମହଳା ଭାବେ ଯଦି କାର୍ଯ୍ୟ କରାଯିବ, ନିଶ୍ଚିତ ବହୁତ ଫଳପ୍ରଦ ହେବ। ମୁଁ ପିଲାଙ୍କୁ ଦେଖୁଥିଲି, ବହୁତ ଭଲ ବଢ଼ିଆ ରେସ୍ପଣ୍ଡ କରୁଛନ୍ତି ଆଞ୍ଚଳିକ ଭାଷାରେ। ଆମର ଯେତେବେଳେ ସେ ଦେବାଭାଇ କ୍ଲାସ୍ କରୁଥିଲେ, ବହୁତ ସୁନ୍ଦର ଭାବେ ରେସ୍ପଣ୍ଡ କରୁଥିଲେ। ମୁଁ କିଛି କିଛି ଆଞ୍ଚଳିକ ଭାଷା ବୁଝିପାରେ, ଭଲ ରେସ୍ପଣ୍ଡ ଥିଲା। ମୁଁ ଦେଖି ଛୋଟ ଛୋଟ ଝିଅମାନେ, ପୁଅମାନେ ବଢ଼ିଆ ରେସ୍ପଣ୍ଡ କରୁଥିଲେ। ପିଲାଙ୍କ ପାଇଁ ଯଦି ଏଇଭଳିଆ କିଛି ଅନ୍ତତଃ କିଛି ନହେଲେ ସପ୍ତାହକୁ 2-3 ଥର ଯଦି ଏଭଳି କ୍ଲାସ୍ ବ୍ୟବସ୍ଥା କରାଯିବ, ନିଶ୍ଚିତ ଫଳପ୍ରଦ ହେବ। ମୋବାଇଲ ବ୍ୟବସ୍ଥା ନଥିଲେ ମଧ୍ୟ ଯେ ପିଲାମାନେ ପାଠ ଯେ ଭୁଲିଯିବେ ସମ୍ପୂର୍ଣ୍ଣ, ସେମିତି ବ୍ୟବସ୍ଥା ନାହିଁ। ନିଶ୍ଚିତ ଭାବେ ଯଦି ଏଭଳି ବିଭିନ୍ନ ପ୍ରକାର କ୍ଲାସ୍ କରାଯାଏ, ସେଟା ନିଶ୍ଚିତ ଭାବେ ଫଳପ୍ରଦ ହେବ। କିଛି ହେଉଛି, ଆମେ ମଧ୍ୟ ପିଲା ଯେ ଆମେ ଭାବୁଥିଲେ, ମନରେ ଗୋଟେ ଧାରଣା ଥିଲା, ଗୋଟେ ବିଗତ ଗୋଟେ 15-17 ମାସ ହେଇଗଲାଣି, ପିଲା ଶିକ୍ଷକଙ୍କ ଛାତ୍ର ମଧ୍ୟରେ ଏକ ପ୍ରକାର ଗ୍ୟାପ୍ ରହିଯାଇଛି। ତଥାପି ଗ୍ୟାପ୍ ରହିଥିଲେ ମଧ୍ୟ ଆମେ ଦେଖୁଥିଲୁ ପିଲାଙ୍କ ରେସ୍ପଣ୍ଡ କିଛି ଅଛି। ଅଭିଭାବକମାନେ ମଧ୍ୟ ଘରେ କିଛି ଯତ୍ନଶୀଳ ରହିଛନ୍ତି ନିଶ୍ଚିତ, ନହେଲେ ପିଲା ମଧ୍ୟ ରେସ୍ପଣ୍ଡ କରନ୍ତେ ନାହିଁ। ଯାହା ଯାହା ପଚରା ଯାଉଥିଲା, ଆମେ ଦେଖୁଥିଲୁ କିଛି ରେସ୍ପଣ୍ଡ ଅତି ସୁନ୍ଦର ଭାବରେ ସେମାନେ ଦେଉଥିଲେ।
ସାର୍, ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ମହଲା କ୍ଲାସ୍ ଉପରେ ପ୍ରସ୍ତାବ ରଖାଯାଇଛି। ତ ମହଲା କ୍ଲାସ୍କୁ ନେଇକି ଆପଣ କେତେ ଦୂର ଗଭର୍ଣ୍ଣମେଣ୍ଟ ଉପରେ କ'ଣ ପଦକ୍ଷେପ ରଖିବାକୁ ଚାହିଁବେ?
ସରକାର ଯଦି ଏଇ ପଦକ୍ଷେପଟା ନେବେ, ନିଶ୍ଚିତ ଭାବେ ଫଳପ୍ରଦ ହେବ। ସମ୍ପୂର୍ଣ୍ଣ ଫଳପ୍ରଦ ନହେଲେ, ଯେହେତୁ ତ କରୋନା ତ ସବୁ ପ୍ରକାର ବିପଦ ମାଖି କରିଦେଇଛି, ବିଭିନ୍ନ ସମସ୍ତଙ୍କୁ ଅତି ତଳ ସ୍ତରକୁ ନେଇଯାଇଛି, ତଥାପି ନିଶ୍ଚିତ ଭାବେ ଆମେ ଏତିକି କହିବା, ଯଦି ଏଇଭଳି ଭାବେ ମହଲା କାର୍ଯ୍ୟ ପାଠ ଶିକ୍ଷଣ କାର୍ଯ୍ୟ କରାଯାଏ, ନିଶ୍ଚିତ ଭାବେ କିଛି ଫଳପ୍ରଦ ହେବ।
ନିହାତି ଆପଣ ଶୁଣୁତେ ମଧ୍ୟ ଶୁଣିପାରୁଥିଲେ, ଯଦି ମହଲା କ୍ଲାସ୍କୁ ଯଦି ସାରା ରାଜ୍ୟର ଯଦି ଏ ପ୍ରକାର ଯଦି ପଦକ୍ଷେପ ନିଆଯାଏ, ସରକାର ଯଦି ଅନୁମତି କରନ୍ତି, ତାହେଲେ ପିଲା ଏବଂ ଶିକ୍ଷକ ମଧ୍ୟରେ ମଧ୍ୟ ଏକ ଗାଢ଼ ସମ୍ପର୍କ ମଧ୍ୟ ଗଢ଼ିବ। ଆଉ ପିଲା ଯାହା ଯାହା ଭୁଲି ଯାଇଛନ୍ତି, ଆଉ ଉପାନ୍ତ ଅଞ୍ଚଳରେ ଏ ଜାଗାରେ ପହଞ୍ଚି ସେମାନେ ଯେଉଁ ପ୍ରକାର କ୍ଲାସ୍ କରିପାରିବେ, ସେମାନଙ୍କୁ ମଧ୍ୟ ସୁଯୋଗ ହୋଇପାରିବ। ଆଉ ଏଥିପ୍ରତି ସେମାନଙ୍କର ମଧ୍ୟ କିଛି ଶିଖିପାରିବେ ବୋଲି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ମତ ରଖିଛନ୍ତି।
ମାଲକାନଗିରି କାଲିମେଳାରୁ ଏମ୍ ଅମରେଶଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।